ଭାଇ, ଓ ଦାମ ଭାଇ, ମତେ ଆଖୁ ରସ ଗୋଟେ ଗ୍ଲାସ ଦେଲ, ଭାରି ଶୋଷ ହେଲାଣି ଯେ।
ହଁ ସନିଆ, ଦଉଛି ଦଉଛି। ଏଇ ନେ ରେ ସନିଆ।
ଓହୋ, ହେରା ଦାମ ଭାଇ, ଆଖୁ ରସଟା ଝାକାସ ଲାଗୁଛି ମ। ଏ ଖରା ଦିନକୁ ଆଖୁ ରସଟା ଭାରି ଟେଷ୍ଟ ଲାଗୁଛି।
ସନିଆ, ଆଉ ଗୋଟେ ଗ୍ଲାସ ଦେବି କିରେ, ନା ସେତିକି ଥିବ?
ନାଇଁ ମ ଦାମ ଭାଇ, ଦିଅ ଦିଅ, ଆଉ ଗୋଟେ ଗ୍ଲାସ ଦିଅ।
ଏଇ ନେ ରେ। ଆଉ ଦେବି ନା ସେତିକି?
ଦିଅ ଦିଅ, ଆଉ ଗୋଟେ ଗ୍ଲାସ ଦିଅ।
ଏଇ ନେ ରେ ସନିଆ।
ଓହୋ, ଭାରି ଟେଷ୍ଟ ଲାଗୁଛି, ଆଉ ଗୋଟେ ଗ୍ଲାସ ଦିଅ। ଓହୋ।
ଆଉ ଦେବି ନା ସେତିକି?
ନାଇଁ ମୋ ଦାମ ଭାଇ, ଆଉ ଦରକାର ନାହିଁ, ମୋର ହେଇଗଲା।
ହଉ ସନିଆ, ତୋର 4 ଗ୍ଲାସକୁ 20 ଟଙ୍କା ଲେଖାଏଁ 80 ଟଙ୍କା ହେଲା। ଦେଲୁ ଦେଲୁ, ମୋ ଟଙ୍କା ଦେଲୁ।
80 ଟଙ୍କା? ହେରା ଭାଇ, ଏତେ ଛୋଟ ଛୋଟ ଗ୍ଲାସକୁ କଣ 20 ଟଙ୍କା ନଉଛ ମ? 10 ଟଙ୍କା ନଉନ।
ବୁଝିଲୁ ସନିଆ, ଆଜିକାଲି ଆଖୁ ଭାରି କଷ୍ଟରେ ମିଳୁଛି, ପୁଣି ସେଥିରେ ଲେମ୍ବୁ, ଟବାପତ୍ର, ଗୋଲାମରିଚ ସବୁ ପଡୁଛି। ଆଉ ତୁ କଣ କହୁଛୁ 20 ଜାଗାରେ 10 ଟଙ୍କା ନେବି?
କଣ କହିଲ, ଭଲରେ ଆଖୁ ମିଳୁନି? ହେରା ଦାମ ଭାଇ, ଆମ ଗାଁରେ ପରା କିଆରି କିଆରି ଆଖୁ ହେଇଛି। ତମେ ଆଖୁ ରସ ପିଇବାକୁ ଯିବ, ସେମାନେ ପରା ବାଲ୍ଟିଏ ବାଲ୍ଟିଏ ମାଗଣାରେ ଆଖୁ ରସ ତମକୁ ପିଇବାକୁ ଦେବେ।
ତାହେଲେ ଯାଉନୁ ଗାଁରୁ ବାଲ୍ଟିଏ ବାଲ୍ଟିଏ ପିଇବୁ, ଏଠି କାହିଁ ଆସି ମାଗଣା ଖୋଜୁଛୁ?
ତାହେଲେ ଠିକ ଅଛି ଦାମ ଭାଇ, ମୁଁ ଏବେ ଗାଁରୁ ଏମିତି ଆଖୁ ମଗେଇବି ଯେ ଦେଖିବ ତମ ସମସ୍ତିଙ୍କ ବେପାର ବନ୍ଦ କରିଦେବି ମ।
ହଁ, ଆଗ ମୋ 80 ଟଙ୍କା ଦେଇଦେ, ତାପରେ ତୁ ଯୁଆଡେ ଯାଉଛୁ ଯା।
ହ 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 ହ, ସିଧା ସିଧା, ହ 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 ହ, ସିଧା ସିଧା, ହ ହ ହ।
ସଙ୍ଗାତ, ଓ ସଙ୍ଗାତ, ମୁଁ ଗାଁରୁ ଆଖୁ ଧରିକି ଆସିଗଲି, ତମେ ଜଲ୍ଦି ଆସ।
ହେ ହଇରେ ମାନିଆ, ଆରେ ତୁ ଶଗଡ଼ରେ ଏତେ ଆଖୁ ଧରି କୁଆଡ଼େ ଆସିଛୁ?
ଭାଇ ନମସ୍କାର, ମତେ ପରା ମୋ ସଙ୍ଗାତ କହିଲେ ଗାଁରୁ ଆଖୁ ଧରି ଆସିବା ପାଇଁ।
ହେ, କଣ କହିଲୁ? ସନିଆ କହିଛି ଏତେ ଆଖୁ ଆଣିବା ପାଇଁ? ଆରେ ସେ ଏତେ ଆଖୁ କଣ କରିବ?
ଭାଇ, ମୁଁ ସେ କଥା କିଛି ଜାଣିନି, ତୁମେ ମୋ ସଙ୍ଗାତକୁ ଡାକିଦିଅ, ସିଏ ତୁମକୁ ସବୁ କଥା କହିବେ।
ଆଚ୍ଛା ହଉ। ଆରେ ସନିଆ, ଏ ସନିଆ, ଆରେ କୁଆଡ଼େ ଗଲୁ? ଇଆଡ଼େ ଆସେ।
ହେରା ଭାଇ, କଣ ହେଲା ମ? ତମେ ମତେ କାହିଁକି ଡାକୁଛ?
ହଇରେ, ତୁ ତ ସଙ୍ଗାତ ମାନିଆକୁ କହିଥିଲୁ ଗାଁରୁ ଏତେ ଆଖୁ ଧରିକି ଆସିବା ପାଇଁ।
ହେରା ହଁ ମୋ ଭାଇ, ମୁଁ ମୋ ସଙ୍ଗାତକୁ କହିଥିଲି ଶଗଡ଼େ ହବର ଆଖୁ ଧରିକି ଆସିବା ପାଇଁ।
ଆରେ ତୁ ଏତେ ଆଖୁ କଣ ମଗେଇଛୁ? ଏତେ ଆଖୁ ଖାଇବୁ ନା କଣ?
ହେରା ନାଇଁ ମୋ ଭାଇ, ମୋ ସଙ୍ଗାତ ଗାଁରେ ଆଖୁ କିଆରି କରିଛନ୍ତି, ହେଲେ ତାଙ୍କ ଆଖୁ ଭଲରେ ବେପାର ହଉନି। ମୁଁ ଭାବିଲି ଆଖୁ ଆଣି ଯଦି ଏଠି ବେପାର କରିଦବୁ, ତାହେଲେ ମୋ ସଙ୍ଗାତ ଭଲ ଦି ପଇସା ଇନକମ କରିବେ ଯେ।
କଣ କହିଲୁ? ଏଇଠି ମାନିଆ ବସିକି ଆଖୁ ବେପାର କରିବ? ଆରେ କେମିତି କରିବ?
ବୁଝିଲ ଭାଇ, ଆମେ ଏଠି ଗୋଟେ ଆଖୁ ରସ ଦୋକାନ ଦବୁ। ଏଇ ଖରାଦିନେ ତ ଲୋକମାନେ ଆସି ବେଶୀ ଆଖୁ ରସ ପିଇବେ, ଆଉ ଆମର ଭଲ ପଇସା ଇନକମ ହବ ମ।
ହଁ ସଙ୍ଗାତ, ତମେ ଠିକ କହିଛ। ଗାଁରେ ତ ଆଖୁରୁ ଆଉ ଗୁଡ଼ ହଉନି କି ଚିନି କଳକୁ ଆଉ ଆଖୁ ଯାଉନି। ଏଇଠି ବେପାର କଲେ ଦି ପଇସା ଭଲ ମିଳିବ ଆଉ।
ହଉ ଠିକ ଅଛି, ମାନ୍ୟ ଯଦି ଏଇଠି ଆଖୁ ବେପାର କରିକି ଦି ପଇସା ଇନକମ କରିବ ତାହେଲେ ତ ଭଲ।
ସଙ୍ଗାତ, ଚାଲ ଏଥର ଯିବା, ମତେ ବେପାର ସାରି ପୁଣି ଗାଁକୁ ଫେରିବାକୁ ହବ।
ହେରା ସଙ୍ଗାତ, ତାହେଲେ ଆଉ ଲେଟ୍ କାହିଁକି? ଏଥର ଶଗଡ଼ ଚଲା ଆରମ୍ଭ କର।
ଚାଲେ କାଶିଆ, କପିଳା, ଚାଲ ଚାଲ। ହଁ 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 ହଁ।
ସଙ୍ଗାତ, ଆମର ବେପାର ହବ ତ?
ହେରା ସଙ୍ଗାତ, ତମେ ଜମା ବ୍ୟସ୍ତ ହୁଅନି ମ। ବାହାରେ ଆଖୁ ରସ ଗ୍ଲାସକ 20 ଟଙ୍କା ବିକୁଛନ୍ତି, ଆମେ ତ 10 ଟଙ୍କାରେ ବିକିଦବା ଯେ ସବୁ ଲୋକ ତ ମାଡି ଆସିବେ ଆଉ।
ସଙ୍ଗାତ, ତମେ ସହରକୁ ଆସି ବୁଦ୍ଧିଆ ହେଇଗଲ, ମୁଁ ଟିକେ ବି ବୁଦ୍ଧିଆ ହେଇପାଇଲିନି।
ହ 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 ହ, ସିଧା ସିଧା, ହ ହ ହ।
ହେରା ଆଖୁ ରସ ପିଅ, ଆଖୁ ରସ। ହେରା ଗୋଟେ ଗ୍ଲାସ ପିଇଲେ ମୁଣ୍ଡ ଥଣ୍ଡା, ପେଟ ଥଣ୍ଡା। ଆଖୁ ରସ ପିଅ, ଆଖୁ ରସ, ଗ୍ଲାସ ମାତ୍ର 10 ଟଙ୍କା। ଇଆଡ଼େ ଆସ, ଇଆଡ଼େ ଆସ। ହେରା ସଙ୍ଗାତ, ତମେ ଜଲ୍ଦି ଜଲ୍ଦି ବନାଅ, ଦେଖ କେତେ ଲୋକ ଆସିଲେଣି।
ହଁ ସଙ୍ଗାତ, ମୁଁ ବନଉଛି, ତମେ ଲୋକଙ୍କୁ ଦିଅ।
ମତେ ଦିଅ ଭାଇ, ମତେ ଦିଅ। ଓ ଭାଇ, ମତେ ବି ଦିଅ।
ମତେ ମତେ ଦିଅ।
ମତେ ବି ଦିଅ ଭାଇ। ହଁ ଭାଇ, ଦଉଛି ମ।
ଭାଇ, ମତେ ଗୋଟେ ଗ୍ଲାସ ଦିଅ।
ହଁ ଭାଇ, ଆଉ ନବ କି? ହଁ, ଆଉ ନିଅ ନିଅ, ହଁ ନିଅ ନିଅ। ଏରା ସଙ୍ଗାତ, ଦେଖିଲ ଦେଖିଲ, ଆମର ସବୁ ଆଖୁ ବିକ୍ରି ହେଇଗଲା ଯେ।
ହଁ ସଙ୍ଗାତ, ତୁମ ଯୋଗୁ ଏସବୁ ବିକ୍ରି ହେଲା ଆଉ ମତେ ଭଲ ପଇସା ବି ମିଳିଲା।
ହେରା ସଙ୍ଗାତ, ତମେ ଆଉ କାଲି ଏତିକି ଆଖୁ ଆଣିଲେ ହବନି, ତମେ କାଲି ବହୁତ ଆଖୁ ଧରିକି ଆସ, ଆମର ଭଲ ବେପାର ହବ ମ। ଆଉ ତମେ ରାତାରାତି ଲକ୍ଷପତି ହେଇଯିବ ଯେ।
ହଉ ସଙ୍ଗାତ, କାଲି ମୁଁ ଆଉ ଆଖୁ ନେଇକି ଆସିବି। ଚାଲ, ଏବେ ଆମେ ଯିବା। ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଧନ ନାହିଁ ଯେ ନାହିଁ ଯେ ମୁହଁ କେ ମୋଡ଼େ ଗୋ ଶଗଡ଼ ଗାଡ଼ି।
ଚାଲ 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 ଚାଲ।
ଆରେ ସନିଆ, ମାନିଆର ଆଜି ଆଖୁ ବେପାର ହେଲା କି ନାଇଁ?
ହେଲା ମାନେ, ହେରା ଭାଇ, ଆମେ ଶଗଡ଼ ତକ ଆଖୁ ଗୋଟେ ଘଣ୍ଟାରେ ବିକିଦେଲୁ ମ।
କଣ କହିଲୁ, ସବୁତକ ଆଖୁ ବିକିଦେଲ? ତାହେଲେ ତ ମାନିଆକୁ ଭଲ ପଇସା ମିଳିଥିବ ଆଉ।
ହେରା ଭାଇ, ତମେ ଦେଖିବ ଆମେ ଏମିତି ଆଖୁ ବେପାର କରିକି କେମିତି ରାତାରାତି ଲକ୍ଷପତି ହେଇଯିବୁ ଯେ।
ହଁ, ଲକ୍ଷପତି ହବ? ହଉ ହଉ, ଭଲ ଭଲ।
ସଙ୍ଗାତ, ଓ ସଙ୍ଗାତ, ମୁଁ ଆଖୁ ଧରି ପୁଣି ଆସିଗଲି। ଚାଲ ଚାଲ, ବେପାର ଆରମ୍ଭ କରିଦବା।
ହେରା ସଙ୍ଗାତ, ଆଜି ତମେ ଏତେ ଆଖୁ ଆଣିଛ, ଭଲ ହେଲା ଆଉ। ମତେ ଲାଗୁଛି ତମେ ଜଲ୍ଦି ଲକ୍ଷପତି ହେଇଯିବ ଯେ।
ସଙ୍ଗାତ, ଚାଲ ଯିବା, ବେପାର ଆରମ୍ଭ କରିବା।
ହେରା ସଙ୍ଗାତ, ମୋ ମୁଣ୍ଡକୁ ଗୋଟେ ଭଲ ବୁଦ୍ଧି ଜୁଟିଛି। ତମେ ଯଦି ଜଲ୍ଦି ଲକ୍ଷପତି ହବାକୁ ଚାହୁଁଛ, ତାହେଲେ ତମକୁ ଗୋଟେ କାମ କରିବାକୁ ପଡିବ ମ।
କଣ କହିଲ ସଙ୍ଗାତ, କାମ କରିବାକୁ ପଡିବ? ହଉ, କହୁନ କି କାମ?
ହେରା ସଙ୍ଗାତ, ଆମେ ଯଦି ଆଖୁ ରସରେ ଟିକେ ଅଧିକ ବରଫ ଆଉ ପାଣି ମିଶେଇ ଦବା, ତାହେଲେ ଆମକୁ ଅଧିକ ଲାଭ ମିଳିବ ମ। ଆଉ ତମେ ରାତାରାତି ଲକ୍ଷପତି ହେଇଯିବ ଯେ।
ସଙ୍ଗାତ, ସତ ନା କଣ? ଇଏ ବୁଦ୍ଧି ତ ମୋ ମୁଣ୍ଡରେ ନଥିଲା।
ହେରା ବୁଝିଲ ସଙ୍ଗାତ, ମୁଁ ପରା ସହରକୁ ଆସିକି ବହୁତ ଜିନିଷ ଶିଖିଗଲିଣି, ତମେ ବି ଧୀରେ ଧୀରେ ଶିଖିଯିବ ଯେ।
ସଙ୍ଗାତ, ଆଉ ଡେରି କାହିଁ କରିବା, ଚାଲ ସବୁ ଆଖୁ ପେଡି ଦେଇ ତା ଦେହରେ ପାଣି ମିଶେଇ ଦବା। ଦେଖିଲ ସଙ୍ଗାତ, ଏତିକି ପାଣି ନା ଆଉ ଦିଆ ହବ?
ଓହୋ ସଙ୍ଗାତ, ଆଉ ଢାଳୁନ, ଏତିକିରେ କଣ ଆମେ ଲକ୍ଷପତି ହେଇପାରିବା?
ଠିକ ଅଛି ସଙ୍ଗାତ, ମୁଁ ସବୁ ପାଣି ଢାଳି ଦଉଛି।
ଭାଇମାନେ, ଜଲ୍ଦି ଆସ, ଜଲ୍ଦି ଆସ, ସ୍ପେଶାଲ ଆଖୁ ରସ ପିଇଲେ ମୁଣ୍ଡ ଥଣ୍ଡା, ପେଟ ଥଣ୍ଡା। ଗ୍ଲାସ ମାତ୍ର 10 ଟଙ୍କା। ଦୌଡ଼ି ଆସ, ଦୌଡ଼ି ଆସ, ଆଖୁ ରସ ପିଇବ, ଦୌଡ଼ି ଆସ।
ମତେ ଦିଅ ଭାଇ, ମତେ ଦିଅ। ଓ ଭାଇ, ମତେ ବି ଦିଅ।
ମତେ ମତେ ଦିଅ।
ମତେ ବି ଦିଅ ଭାଇ। ହଁ ଭାଇ, ଦଉଛି ମ।
ଏ ହେ, ଛି ଛି, କି ଆଖୁ ରସ ଦେଲୁ କିରେ? ଏଟା ଜମା ମିଠା ଲାଗୁନି।
ହଁ, ଠିକ କଥା କହିଲ, ଏ ଜମା ଭଲ ଲାଗୁନି, ଖାଲି ପାଣିଚିଆ ପାଣିଚିଆ ଲାଗୁଛି।
ଆରେ ମତେ ତ ଲାଗୁଛି ଏମାନେ ଆଖୁ ରସରେ ପାଣି ମିଶାଇ ଆମକୁ ଠକୁଛନ୍ତି। ଏମାନଙ୍କୁ ନିହାତି ମାଡ଼ ଦରକାର।
ଆରେ ଆରେ ଏ, ଆରେ ଭାଇ, ଆରେ ରୁହ, ଆରେ ଭାଇ ରୁହ, କଣ ବୁଝି, ଆରେ କଣ ହେଇଛି ଭାଇ? ଆରେ ଭାଇ, ବାହାରୁଛ କାହିଁକି? ରୁହ, ଆରେ ରୁହ।
ଦେଖନ୍ତୁ ଆଜ୍ଞା, ଏମାନେ ଆମକୁ ଆଖୁ ରସରେ ପାଣି ମିଶାଇ ଠକୁଛନ୍ତି।
ଆରେ ସନିଆ, ଏମାନେ ଯାହା କହୁଛନ୍ତି ସେସବୁ କଣ ସତ?
ହେରା ହଁ ମୋ ଭାଇ, ଆମେ ରାତାରାତି ଲକ୍ଷପତି ହବାକୁ ଯାଇ ଆଖୁ ରସରେ ବହୁତ ପାଣି ମିଶେଇ ଦେଇଥିଲୁ ଯେ।
ବୁଝିଲୁ ସନିଆ, ଯିଏ ରାତାରାତି ଲକ୍ଷପତି ହେବାକୁ ଚାହିଁବ ସେ ଏମିତି ଲୋକମାନଙ୍କ ଠାରୁ ମାଡ଼ ଖାଇବ।
ହେରା ଭାଇ, ମୋର ଭୁଲ ହେଇଗଲା ମ। ମୋ ଯୋଗୁ ଆଜି ମୋ ସଙ୍ଗାତ କେତେ ମାଡ଼ ଖାଇଲେ ଯେ।
ନାଇଁ ସଙ୍ଗାତ, ମୁଁ ତୁମ ଉପରେ ଜମା ଖରାପ ଭାବିନି, ତୁମେ ତ ମତେ ସାହାଯ୍ୟ କରୁଥିଲ।
ନାଇଁ ରେ ମାନିଆ, ଲୋକମାନଙ୍କୁ ଏମିତି ଠକିକି ରାତାରାତି ଲକ୍ଷପତି ହେବା ଜମା ଭଲ ନୁହେଁ। ନିଜର ପରିଶ୍ରମ ଆଉ ବୁଦ୍ଧି ବଳରେ ବଡ଼ ଲୋକ ହେବାକୁ ଚେଷ୍ଟା କର, ଏମିତି ଠକିକି ନୁହେଁ।
ଆରେ ସଙ୍ଗାତ, ଆମେ କଣ ସତରେ ଲକ୍ଷପତି ହେଇପାରିବାନି?
ହେରା ସଙ୍ଗାତ, କିଏ କହିଲା ମ ଆମେ ଲକ୍ଷପତି ହେଇପାରିବାନି? ତମେ ଗୋଟେ କାମ କର, ଆଉ ଏ ଆଖୁ ଧରି ଆସିବନି। କାଲିଠୁ ତମେ ଭଲ ଭଲ କନ୍ଦମୂଳ ଧରିକି ଆସିବ ଯେ ଆମେ ମାର୍କେଟରେ ବିକିଦବା, ଆଉ ଲକ୍ଷପତି ହେଇଯିବା ମ।
ହେ, କଣ କହିଲୁ? ଆହୁରି କନ୍ଦମୂଳ ବେପାର କରିବୁ? ହେ ଭଗବାନ!